ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ।
କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଷିକ୍ତ ଦୁଇ ଭାଇ ଜୟ ଓ ବିଜୟ ମୃତ୍ୟୁ ପାଇଁ ଆର୍ତ୍ତକଣ୍ଠେ ମୁକ୍ତିନାଥେ ଡାକନ୍ତି ଆକୁଳେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବେ ମୁକ୍ତିର ଆଲୋକ। ଧରା ନୃତ୍ୟ ରୂପେ ଦୁହିଁଙ୍କୁ କରିବି ଉଦ୍ଧାର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ତୋର ବୈକୁଣ୍ଠରେ ବନ୍ଧେଇ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ଏହି ଯେ ଭକ୍ତର ପ୍ରଳାପେ କାନ୍ଦନ୍ତି ଧରିତ୍ରୀ, କାନ୍ଦ ନାହିଁ ଆଉ ତୁମେ କାନ୍ଦ ନାହିଁ ଧରିତ୍ରୀ। ରାମ ରୂପେ ଅଯୋଧ୍ୟା କଟକେ ଦଶରଥଙ୍କ ପୁତ୍ର ରୂପେ ପୁଣ୍ୟ ଚତୁର୍ଦ୍ଦାସେ ଲଭିବି ଜନ୍ମ। ଭକ୍ତର କରୁଣ ସ୍ୱର ଶୁଣିବି ଶ୍ରବଣେ, ହୋଇଲାଣି ଚଞ୍ଚଳ ମୋ ପ୍ରାଣ। ନିଜ ଅବତାର ଧରି ଯିବି ଶୀଘ୍ର ଭକ୍ତର ଉଦ୍ଧାରେ। କର୍ମର ସାଧନାକୁ ପୁଣ୍ୟ ମୋର ପ୍ରଥମ ଅବତାର। ହଁ, ପୁଣ୍ୟ ମୋର ପ୍ରଥମ ଅବତାର। ଚାଲ ଲକ୍ଷ୍ମୀ, ଯିବା ଆମେ।
ଅସୁରମାନଙ୍କ ଦର୍ପ ଚୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ଶ୍ରୀ ନାରାୟଣ ଅଯୋଧ୍ୟାରେ ଦଶରଥଙ୍କ କୋଳରେ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ରୂପରେ ଜନ୍ମ ଲାଭ କରିଛନ୍ତି। ଆସନ୍ତୁ ଦେଖିବା ଅଯୋଧ୍ୟାରେ କିପରି ଆନନ୍ଦିତ ଉଲ୍ଲାସ ମନରେ ତିନି ରାଣୀ ଚାରି ତନୟଙ୍କୁ ଧରି ଗାଇ ଚାଲିଛନ୍ତି। ଆରେ ଜନ୍ମ ଆ।